Hey everyone, welcome to my channel. ପାଳଙ୍ଗ ପନିର ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଆଜିର ଏ ରେସିପି ନିଶ୍ଚୟ ଦେଖି
ଆଜି ଆମେ ପାଳଙ୍ଗ ଶାଗର ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୋ ବାଲକୋନିରେ ଯେଉଁ ହେଇଥିଲା ପାଳଙ୍ଗ ଶାଗ, ମୁଁ ସେଇଥିରୁ ନେଇକି ଆଜି ବନେଇବି ପାଳଙ୍ଗ ପନିର ପରାଠା। ପୁରା ୟୁନିକ୍ ରେସିପି ରହିଛି ପାଳଙ୍ଗ ପନିର। ତ ସେଥିପାଇଁ ପାଳଙ୍ଗକୁ ଭଲ ଭାବରେ ଧୋଇ ନେଲି ଏବଂ ଗୋଟେ ମୁଁ ପତିଲାରେ ଏମିତି ଗରମ କରିକି ପାଣି, ସେଇଥିରେ ପାଳଙ୍ଗ ଶାଗକୁ ଦେଇକି ଜଷ୍ଟ ଆମେ 2ରୁ 3 ମିନିଟ୍ ଫୁଟେଇକି ସେଟା ବାହାର କରିନେବା। ନହେଲେ କ'ଣ ହେବ, ପାଳଙ୍ଗ ଶାଗର କଲର ପଳେଇବ ଆଉ ବେଶୀ ସିଝିଗଲେ ବିଲକୁଲ ଭଲ ଲାଗିବ ନାହିଁ। ଏବଂ ଏହାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ କଢ଼େଇ ବସେଇବା। ତ ଏଇ କଢ଼େଇଟି ବି ମଧ୍ୟ ମୁଁ ନୂଆ ନେଇଥିଲି, ତ ସେଥିପାଇଁ ଆଜି ଇନାଗୁରେସନ୍ ହେଉଛି ୱିଥ୍ ବାଡ଼ିର ପାଳଙ୍ଗ ଶାଗ ସହିତ। ମୁଁ ଏଥିରେ ଗୋଟେ ସ୍ପୁନ୍ ଜିରା ଦେଇଦେଲି, ଗୋଟେ ସ୍ପୁନ୍ ମାନେ କଟା ଅଦା, ଗୋଟେ ସ୍ପୁନ୍ କଟା ରସୁଣ, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେଉଛି। ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଏଡ୍ କରିବା ଦୁଇଟି କଟା ପିଆଜକୁ। ଦୁଇଟି ମିଡ଼ିୟମ ସାଇଜର କଟା ପିଆଜକୁ ମୁଁ ନେଇକି ଏଡ୍ କରିଦେଉଛି ଏବଂ ଅଳ୍ପ ଟିକେ ଏଇଟା ଖାଲି ଭାଜିବା, ପୁରା ଭାଜିକି ବ୍ରାଉନ୍ କରିବା ନାହିଁ। ବର୍ତ୍ତମାନ ଏଥିରେ କିଛି ଶୁଖିଲା ମସଲା ଦେଇଦେବା, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏବଂ ଏଇ ମସଲାକୁ ମଧ୍ୟ ବର୍ତ୍ତମାନ କଷି ନେବା ଟିକେ ସମୟ। ଏବେ ଏଥିରେ ଆଡ଼୍ କରିନେବା ଆମର ଯେଉଁ ପାଳଙ୍ଗ ପ୍ୟୁରିକୁ। ପାଳଙ୍ଗ ଶାଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ସହିତ ମୁଁ କିଛି କଟା ଧନିଆ ପତ୍ର ମଧ୍ୟ ମିଶାଇ ଦେଇଛି ବହୁତ ସାରା। ଏବେ ଏହାକୁ କୁକ୍ ହେବା ପାଇଁ ଦେବା। ଉପରୁ ମୁଁ ଦେଇଦେଉଛି ଗୋଟେ କଟା ହେଇଥିବା ଆମର ଟମାଟୋ। ଟମାଟୋ ପ୍ୟୁରି ଦଉନାହିଁ କି ଟମାଟୋକୁ ମୁଁ ମ୍ୟାସ୍ କରୁନାହିଁ, ବାସ୍ ଗୋଟା ଗୋଟା ଥିବ। ଏବେ ଏଥିରେ ପନିର ଆଡ଼୍ କରିବା ଏବଂ ପନିରକୁ ହାତରେ ମୁଁ କ୍ରସ୍ କରିନେଉଛି। ଗୋଟା ଗୋଟା ପନିର ଦେବା ନାହିଁ, ପନିରକୁ କ୍ରସ୍ କରିକି ଦେବା ଆଜିର ଏଇ ରେସିପିରେ। ବହୁତ ହି ଟେଷ୍ଟି ଥିଲା ଆଜିର ଏ ରେସିପି, ଆପଣମାନେ ମଧ୍ୟ ଦେଖିନିଅନ୍ତୁ ଏବଂ ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲାଷ୍ଟରେ ମୁଁ ଲୁଣ ଦେଇଛି। ତ ସେଇଟା ହେଉଥିବା ଭିତରେ ଚାଲନ୍ତୁ ଆମେ କିଛି ଆମର ପିଆଜ ଏବଂ ଟମାଟୋକୁ ସ୍ଲାଇସ୍ କରିକି କାଟି ନେବା। ଗୋଲ ଗୋଲ ଆକାରରେ ବଢ଼ିଆ ଭାବରେ ସ୍ଲାଇସ୍ କରିନେବା। ଏବେ ଏଇଟା ହେଇଗଲାଣି, ୟାକୁ ମଧ୍ୟ ବର୍ତ୍ତମାନ ବାହାର କରିନେବା। ନର୍ମାଲ ମଧ୍ୟ ଏହାକୁ ଆପଣ ପରଟା ରୁଟି ସହିତ ଖାଇପାରିବେ। ମୁଁ ଦେଖନ୍ତୁ ପରଟା ବନେଇବା ପାଇଁ ଆମର ଅଟା ମଧ୍ୟ ଚକୁଟି ନେଇଛି। ସେଥିରୁ ଅଳ୍ପ ମାନେ ଛୋଟ ଯେମିତି ପରଟା ହବ ସେଇ ସାଇଜର ଗୋଳା ନେବେ ଏବଂ ତାକୁ ପରଟାର ସେ ବର୍ତ୍ତମାନ ରୁଟିର ଯେମିତି ସେପ୍, ସେଇ ଗୋଲ ଗୋଲ ସେପ୍ ଦେଇନେବା। ଅଟା ଚକଟାଟି ନର୍ମାଲ ଅଛି, ଯେମିତି ଆପଣ ରୁଟି ଚକଟନ୍ତି ସେମିତି ହିଁ ଅଟା ଟିକେ ଚକଟିବେ। ଉପରୁ ଦେଇଦେଲି ଗୋଟେ ସ୍ପୁନ୍ ତେଲ। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ବର୍ତ୍ତମାନ ଏହାକୁ ଆମେ ଲଚ୍ଛା ପରଟା ବନେଇବା, ସେଥିପାଇଁ ଉପରୁ ମୁଁ ଦେଖନ୍ତୁ ଟିକେ ଅଟା ସ୍ପ୍ରିଙ୍କଲ କରିଦେଲି ଏବଂ ଆମର ରୁଟିଟିକୁ ଫୋଲ୍ଡ କରିନେଉଛି। ଉପର ତଳ ଉପର ତଳ କରିକି ଫୋଲ୍ଡ କରିନେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଏବଂ ତାକୁ ଟିକେ ଟାଣିକି ଟିକେ ଷ୍ଟ୍ରେଚ୍ କରିନେବେ ଏବଂ ଗୋଲ ଗୋଲ କରିକି ମୋଡ଼ି ନେବେ ତାକୁ। ଠିକ୍ ଅଛି। ଉପରୁ ପୁଣି ଅଟା ଟିକେ ଡଷ୍ଟିଂ କରିନେବା ଏବଂ ଏହାକୁ ବର୍ତ୍ତମାନ ରୁଟି ଭଳିଆ ଗୋଲ ସେପ୍ ଦେଇନେବା। ଏଇଟା ବହୁତ ହି ଇଜି ଲଚ୍ଛା ପରଟା ବନେଇବାର। ତ ଏଥିରେ ଆମର କଢ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ଦେଇଦେଉଛି ବର୍ତ୍ତମାନ ଆମର ରୁଟିଟିକୁ ଏବଂ ଉପର ତଳ ଘିଅ ଲଗେଇକି ବର୍ତ୍ତମାନ ୟାକୁ ଆମେ ବର୍ତ୍ତମାନ ସେକି ନେବା। ତ ପରଟା ଆମର ରେଡି ହେଇଗଲା। ସବୁଗୁଡ଼ିକ ପରଟାକୁ ଏମିତିକା ଭାବରେ ଆମେ ବର୍ତ୍ତମାନ ବନେଇ ନେବା। ମୁଁ ଏଠି ଗୋଟେ ଚଟଣି ମଧ୍ୟ ବନେଇଛି, ଧନିଆ, ପୁଦିନା, ଲୁଣ ଏବଂ ଜିରା ଦେଇକି ଆଉ ତା ସହିତ କଞ୍ଚା ଲଙ୍କା। ଏବେ ସେଇ ଚଟଣିରୁ ପ୍ରଥମେ ଗୋଟେ ପରଟା ଉପରେ ସ୍ପ୍ରେଡ୍ କରିବା। ଏମିତି ବନେଇବେ, ଦେଖିବେ ଛୁଆ ପିଲା ଘରେ ସମସ୍ତେ ଖାଇନେବେ ବିନା ମାନେ ଏତେ ସୁନ୍ଦର ଟେଷ୍ଟି ଏଇଟା। ଉପରୁ ଦେଇଦେବା ଆମର ପିଆଜ କଟା ଏବଂ ଯେଉଁ ଟମାଟୋକୁ ଆମେ କାଟି ନେଇଥିଲେ। ତା ଉପରେ ମୁଁ ଦେଇଦେଉଛି ଆମର ଯେଉଁ ପାଳଙ୍ଗ ପନିରକୁ ବନେଇଥିଲେ, ବହୁତ ସାରା ଭରିକି ଦେଇନେବା।
ଏବଂ ଉପରୁ ଦେଇଦେବା ବହୁତ ସାରା ଆମର ଚିଜ୍। ଦେଖିବେ, ଏମିତି ବନେଇକି ଦିଅନ୍ତୁ ଛୁଆଙ୍କୁ, ସିଏ ଡେଲି ଡେଲି ବନେଇବା ପାଇଁ କହିବେ ଏଇ ରେସିପିଟି ନିଶ୍ଚୟ ଭାବରେ। ଏବେ ବର୍ତ୍ତମାନ ମୁଁ ୟାକୁ ପୁଣି ଥରେ ସେଇ ତାୱାରେ ରଖୁଛି ଏବଂ ୟାକୁ ଘିଅ ଦେଇକି ଭଲ ଭାବରେ ବର୍ତ୍ତମାନ ଆଉ ଥରେ ସେକି ନେବା କ୍ରିସ୍ପି। ବର୍ତ୍ତମାନ ଆମେ କ୍ରିସ୍ପି କରିକି ସେକିବା ୟାକୁ। ୟାକୁ ଟର୍ଟିଲା ମଧ୍ୟ କହିଥାନ୍ତି। ମାନେ ପାଳଙ୍ଗ ପନିରକୁ ଏଇଟା ଗୋଟେ ନୂଆ ଇନଭେନସନ୍। ତ ପାଳଙ୍ଗ ପନିର ପରାଠା ଗୋଟେ ଜାଗାରେ ସବୁ ଜିନିଷ ମିଳିବ ଏବଂ ଖାଇବା ପାଇଁ ମଧ୍ୟ ଦମଦାର ଟେଷ୍ଟ ରହିଛି। ଆପଣମାନେ ନିଶ୍ଚୟ ଭାବରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ ଆଉ ବହୁତ ହି କ୍ରିସ୍ପି ଲାଗିବ। ଖାଲି ଏଇଟା ହିଁ ଖାଇ ହେଇଯିବ। ମୁଁ ଦେଖନ୍ତୁ, ଦେଖେଇ ଦଉଛି କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ୟାକୁ ଆମେ କାଟି ନେବା। ବହୁତ ବଡ଼ ବଡ଼ ପିସ୍ ହେଇଛି, ତ ୟାକୁ ଗୋଟା ଖାଇବା ଟିକେ କଷ୍ଟ ହବ। ଛୁଆଙ୍କ ପାଇଁ ହେଲେ ଏମିତି କାଟିକି ଦେଇଦେବେ। ଟିଫିନ ବକ୍ସରେ ମଧ୍ୟ ଏମିତି ବନେଇକି ଦେଇଦେବେ, ସିଏ ଦେଖିବେ ଟିଫିନ ବକ୍ସ ଆପଣଙ୍କର ଖାଲି ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। ବାଏ।